କାଲି ଆମେ ବିଭିନ୍ନ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ ଅଛି ବୋଲି ଆଲୋଚନା କରିଥିଲେ। ମଣିଷ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଏକଥା ବି ଆମେ ପଢିଥିଲେ। ଆଜି ଆମେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢିବା। ମଣିଷର ଶ୍ୱାସତନ୍ତ୍ର କେଉଁ କେଉଁ ଅଙ୍ଗକୁ ନେଇ ଗଠିତ ନା, ମଣିଷର ଶ୍ୱାସତନ୍ତ୍ର କ୍ରମାନ୍ୱୟରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଗ୍ରସନୀ ପରେ ଆସିଲା ଶ୍ୱାସ ନଳୀ ଏବଂ ଫୁସଫୁସ। ମୁଁ ଆଉ ଥରେ କହୁଛି, ପ୍ରଥମେ ଆସିଲା ନାସାରନ୍ଧ୍ର, ତାପରେ ନାସାପଥ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ, ତାପରେ ଫୁସଫୁସ। ଏଇ ଅଙ୍ଗ ଗୁଡ଼ିକୁ ନେଇ ମଣିଷର ଶ୍ୱାସତନ୍ତ୍ର ଗଠିତ। ଆମେ ଗୋଟିଏ ଗୋଟିଏ ଏଇ ଅଙ୍ଗ ଗୁଡ଼ିକ ବିଷୟରେ ପଢିବା। ପ୍ରଥମେ ନାସାରନ୍ଧ୍ର। ନାସାରନ୍ଧ୍ର ଆମେ ସମସ୍ତେ ଦେଖୁଛେ, ଆକୁ ନାକ ପୁଡା ବୋଲି ମଧ୍ୟ କହୁ। ନାକ ପୁଡା ଏହାର ଅସ୍ଥି ଉପାସ୍ଥି ଦ୍ୱାରା ଗଠିତ, ସେଥିପାଇଁ ଆମେ ନାକର କୁ ଆମେ ଏପଟ ସେପଟ କରିପାରୁ, ଇଏ ଉପାସ୍ଥିରେ ଗଠିତ। ନାସାରନ୍ଧ୍ର ପରେ ଅଛି ନାସାପଥ। ନାସାପଥ ଶ୍ୱାସନଳୀର ଆରମ୍ଭ ଅଟେ। ନାସାପଥ ଦେଇ ବାୟୁ ପ୍ରବେଶ କରିଥାଏ। ନାସାରନ୍ଧ୍ରରୁ ନାସାପଥକୁ ଯାଏ, ନାସାପଥରୁ ଗ୍ରସନୀକୁ ଯାଏ। ଯେତେବେଳେ ବାୟୁ ଏଇ ପଥ ଦେଇକିରି ଯାଏ, ବାୟୁରେ ଥିବା ଧୂଳିକଣା, ଜୀବାଣୁ ଗୁଡ଼ିକ ସେଥିରେ ଥିବା ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିକିରି ରହିଯାଆନ୍ତି। ସେଥିପାଇଁ ଆମ ନାକରେ ବକଳ ସୃଷ୍ଟି ହୁଏ। ନାସାରନ୍ଧ୍ର ପରେ ନାସାପଥ, ତାପରେ ଅଛି ଗ୍ରସନୀ। ଗ୍ରସନୀ ହେଉଛି ଏକ ପେଶୀ ବହୁଳ ନଳୀ। ଇଏ ନାସାପଥର ଶେଷରୁ ଆରମ୍ଭ ହୋଇ ଶ୍ୱାସନଳୀ ଏବଂ ଖାଦ୍ୟ ନଳୀ ପର୍ଯ୍ୟନ୍ତ ଯାଇଛି। ଗ୍ରସନୀର ଯେଉଁ ଅଂଶ ନାସାପଥ ନିକଟରେ ଥାଏ ତାହାକୁ ନାସାଗ୍ରସନୀ କୁହାଯାଏ ଏବଂ ଯେଉଁ ଅଂଶ ମୁଖ ଗହ୍ୱର ନିକଟରେ ଥାଏ ତାକୁ ମୁଖଗ୍ରସନୀ କୁହାଯାଏ। ନାସାଗ୍ରସନୀ ନାସାପଥ ନିକଟରେ ଏବଂ ମୁଖଗ୍ରସନୀ ମୁଖ ଗହ୍ୱର ପାଖରେ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ବା ଦୁଇଟି ଟନସିଲ ରହିଛି। ଏଇ ଟନସିଲ ଏକ ଲସିକାଭ ଅଙ୍ଗ। ପିଲେ, ଗ୍ରସନୀର ଶେଷରେ ତମର କଣ ଆରମ୍ଭ ହୋଇଛି ନା ଖାଦ୍ୟ ନଳୀ ଓ ଶ୍ୱାସ ନଳୀ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଗୋଟେ ପରଦା ବା କାପାଟିକା ଥାଏ, ଯାହାକୁ ଅଧିଜିହ୍ୱା କୁହାଯାଏ। କିନ୍ତୁ ଖାଦ୍ୟ ନଳୀରେ କୌଣସି ପରଦା ବା କାପାଟିକା ନଥାଏ। ଆମେ ଯେତେବେଳେ ଖାଦ୍ୟ ଗିଳୁ ସେତେବେଳେ କଣ ହୁଏ ନା, ଶ୍ୱାସନଳୀରେ ଯେଉଁ ପରଦାଟି ଥାଏ ବା କାପାଟିକାଟି ଥାଏ ତା ବନ୍ଦ ହୁଏ, ଯାହାଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଏ ନାହିଁ। ଆମେ ଯେତେବେଳେ ଶ୍ୱାସକ୍ରିୟା କରୁ ସେତେବେଳେ ସେଇ ପରଦା ଖୋଲା ଥାଏ, ଆମେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରୁ। ପିଲେ, ଗୋଟେ ଜିନିଷ ମନେ ରଖ, ଆମେ ଢୋକିଲା ବେଳେ, ଖାଦ୍ୟ ଢୋକିଲା ବେଳେ ତମର ଶ୍ୱାସନଳୀର ଯେଉଁ ପରଦାଟି ଥାଏ ତାହା ବନ୍ଦ ହୋଇଯାଏ। ଆମେ ଗୋଟିଏ ଥରରେ ଖାଦ୍ୟ ଢୋକିବା ଏବଂ ପ୍ରଶ୍ୱାସ ବାୟୁ ଗ୍ରହଣ କରିବା କାମ କରିପାରିବା ନାହିଁ। ତମେ ଯେତେବେଳେ ଢୋକୁଛ ସେତେବେଳେ ତମର ପ୍ରଶ୍ୱାସ ଭିତରକୁ ଯିବାଟା ବନ୍ଦ ହୋଇଯାଏ, କାରଣ ଅଧିଜିହ୍ୱା ବନ୍ଦ ହୋଇଯାଏ। ତାପରେ ଆସିଲା ଶ୍ୱାସ ନଳୀ। ଶ୍ୱାସ ନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ଏଇଟା ହଉଛି ପିଲେ ସ୍ୱର ପେଟିକା। ଏଇଠି ସରୁ ସରୁ ସୂତା ଭଳି ସ୍ୱର ତନ୍ତ୍ରୀ ବା ଭୋକାଲ କର୍ଡ ରହିଛି, ଯେଉଁଥିରେ କମ୍ପନ ହେବା କାରଣରୁ ଆମର ଧ୍ୱନି ସୃଷ୍ଟି ହୋଇଥାଏ। ସ୍ୱର ପେଟିକା ପରେ ପରେ ତମର ଶ୍ୱାସ ନଳୀଟା ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହୁଏ। ଶ୍ୱାସ ନଳୀ ଦୁଇଟି ବ୍ରୋଙ୍କାଇରେ ବିଭକ୍ତ ହୁଏ। ପ୍ରତ୍ୟେକ ବ୍ରୋଙ୍କାଇ ଫୁସଫୁସ ମଧ୍ୟକୁ ପ୍ରବେଶ କରେ।
ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇଟି ବ୍ରୋଙ୍କାଇରେ ପରିଣତ ହୁଏ ଏବଂ ଫୁସଫୁସ ମଧ୍ୟରେ ପ୍ରବେଶ କରେ। ପ୍ରତ୍ୟେକ ଫୁସଫୁସରେ ବ୍ରୋଙ୍କସ୍ ଗୁଡ଼ାଏ ଶାଖା ପ୍ରଶାଖାରେ ବିଭକ୍ତ ହୁଏ। ସେଇ ଶାଖା ପ୍ରଶାଖା ପୁଣି ବିଭକ୍ତ ହୋଇ ଶ୍ୱାସ ନଳିକା ତିଆରି କରେ। ପ୍ରତ୍ୟେକ ଶ୍ୱାସ ନଳିକା ଛୋଟ ଛୋଟ କୋଠରୀ ବା କୋଟରିକା ମଧ୍ୟକୁ ଖୋଲିଥାଏ। ତାପରେ ପିଲେ, ଶ୍ୱାସତନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଫୁସଫୁସ, ଯୋଉଟାକି ଆମର ବକ୍ଷ ଗହ୍ୱର ମଧ୍ୟରେ, ଆମର ପିଞ୍ଜରା ହାଡ଼ ଭିତରେ ସୁରକ୍ଷିତ ହେଇକିରି ଅଛି। ଇଏ ସ୍ପଞ୍ଜ ଭଳି ନରମ ଏବଂ ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହେଇକିରି ଅଛି। ମନେ ରଖିଥାଅ ପିଲେ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସ ଶିରା ଦ୍ୱାରା ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଫେରି ଯାଇଥାଏ। ମୁଁ ଆଉ ଥରେ କହିଦଉଛି, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଫେରି ଯାଇଥାଏ।
ଫୁସଫୁସ ବିଷୟରେ ଆମେ ଆଉ କିଛି ଅଧିକ ଜାଣିବା। ଏଇ ଯେଉଁ ଫୁସଫୁସ, ଆର ଚାରିପଟେ ରହିଛି ଫୁସଫୁସ ଆବରଣ ଗହ୍ୱର ବା ପ୍ଲୁରାଲ କେଭିଟି। ଏଇ ଫୁସଫୁସ ଆବରଣ ଗହ୍ୱର ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଆର ଯେଉଁ ଭିତର ପଟର ଆବରଣଟି ଅଛି, ଇଏ ଫୁସଫୁସକୁ ଆବୃତ କରି ରଖିଛି ଏବଂ ବାହ୍ୟ ଆବରଣଟି ଆମର ବକ୍ଷ ଗହ୍ୱର ଓ ମଧ୍ୟଛଦାର ଭିତର ପଟକୁ ଲାଗିକରି ରହିଛି। ଏଇ ଗହ୍ୱରରେ ଏକ ପ୍ରକାର ରସ ଥାଏ। ଏଇ ଗହ୍ୱରରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛଳ କରି ରଖିଥାଏ। ଏହା ଏକ ବାୟୁରୋଧୀ ଗହ୍ୱର। ପିଲେ, ମନେ ରଖିଥାଅ, ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର ପାରଦ ଚାପ କମ୍ ଥାଏ, ଯାହାଫଳରେ ପ୍ରଶ୍ୱାସ ସମୟରେ ଏହା କୋଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି କରିବାରେ ବା ବାୟୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ।
ଆରଥରକୁ ଶ୍ୱାସକ୍ରିୟା ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।